ମାର୍ଚ୍ଚ ଶେଷ ହେଉ ହେଉ ଖରାରେ ଜଳିଲାଣି ପୂରା ରାଜ୍ୟ। ପ୍ରାୟ ସବୁ ସ୍ଥାନର ତାପମାତ୍ରା ବଢ଼ି 35 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ମାଲକାନଗିରିରେ ଓ ରାୟଗଡ଼ାରେ, ଝାରସୁଗୁଡ଼ାରେ 38.6, ବଲାଙ୍ଗୀରରେ, ପାରଳାଖେମୁଣ୍ଡିରେ ତାପମାତ୍ରା 38 ଡିଗ୍ରୀ ରହିଥିଲା। ସେପରି ଭୁବନେଶ୍ୱରରେ ଗତକାଲି ତାପମାତ୍ରା ଥିଲା 35.2 ଡିଗ୍ରୀ। ଆଗାମୀ 3ରୁ 4 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ 38ରୁ 40 ଡିଗ୍ରୀ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 36ରୁ 38 ଡିଗ୍ରୀ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାତି ତାପମାତ୍ରା ବି ଆଗାମୀ 5 ଦିନ ଯାଏଁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ମାର୍ଚ୍ଚ ଶେଷ ହେଉ ହେଉ ଜଳିଲାଣି ପୂରା ରାଜ୍ୟ। ପ୍ରାୟ ସବୁ ସ୍ଥାନର ତାପମାତ୍ରା ବଢ଼ି 35 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଥିଲା ମାଲକାନଗିରିରେ। ତେବେ ରାୟଗଡ଼ା ଓ ଝାରସୁଗୁଡ଼ାରେ 38.6, ବଲାଙ୍ଗୀର ଓ ପାରଳାଖେମୁଣ୍ଡିରେ ତାପମାତ୍ରା ଥିଲା 38 ଡିଗ୍ରୀ। ଭୁବନେଶ୍ୱରରେ ତାପମାତ୍ରା 35.2 ଡିଗ୍ରୀ। ଆଗାମୀ 3ରୁ 4 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ 38ରୁ 40 ଡିଗ୍ରୀ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 36ରୁ 38 ଡିଗ୍ରୀ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାତି ତାପମାତ୍ରା ବି ଆଗାମୀ 5 ଦିନ ଯାଏଁ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ମାର୍ଚ୍ଚ ଆରମ୍ଭରୁ ହିଁ ଏଇଭଳି ଭାବରେ ଖରା ଦେଖିବାକୁ ମିଳିଥିଲା ଏବଂ ମାର୍ଚ୍ଚ ଶେଷ ହୋଇଛି। ୟା ଭିତରେ ଖରା କମିବାର ନାଁ ନେଉନାହିଁ। ଯେତେବେଳେ କାଳବୈଶାଖୀ ବର୍ଷା ରହୁଛି, ଯଦିଓ ଟିକେ ତାପମାତ୍ରାରେ ତ୍ରାହି ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି।